ଭୁବନେଶ୍ୱର ରେଳ ଷ୍ଟେସନରେ ଗୋମାଂସ ପ୍ୟାକେଟ୍ ଜବତ କରାଯାଇଛି। ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପ୍ୟାକେଟକୁ ଜବତ କରିଛି। ଆରପିଏଫ୍ ବି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ଭୁବନେଶ୍ୱର ରେଳ ଷ୍ଟେସନରେ କିଛି ପ୍ୟାକେଟ୍ ରଖାଯାଇଥିଲା, ଯାହାକୁ ବିଶାଖାପାଟଣା ଟ୍ରେନ୍ରେ ସିକନ୍ଦରାବାଦ ପଠାଯିବାର ଥିଲା। ଏନେଇ ଗୋସେବା ପରିଷଦ ପକ୍ଷରୁ ଜିଆର୍ପିକୁ ଅଭିଯୋଗ କରାଯାଇଥିଲା। ଏହାପରେ ଜିଆର୍ପି ଏବଂ ଆରପିଏଫ୍ ମିଳିତ ଭାବରେ ପ୍ୟାକେଟକୁ ଜବତ କରିଥିଲେ। ଏହାପରେ ପ୍ୟାକେଟ ଖୋଲିବାରୁ ସେଥିରେ ଗୋମାଂସ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଜଣକୁ ଅଟକ ରଖାଯାଇଛି। ସେହିପରି ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଛାନଭିନ ଆରମ୍ଭ କରିଛି ପୁଲିସ। ଏହି ରାକେଟରେ ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଅଟକ ବ୍ୟକ୍ତିକୁ ଜେରା ପରେ ସବୁ ସତ ପଦା ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।
ତ ବାରମ୍ବାର ଆମ ଗୋସେବକ ଜଣେ ରାସ୍ତାକୁ କାହିଁକି ଯିବ, ସେ କାହିଁକି ସାମ୍ନାକୁ ଆସିବ, ତାକୁ ପୋଲିସ ଆରେଷ୍ଟ କରିବ କ'ଣ ନା ତାଙ୍କଠୁ 40,000 ନେଇଯାଉଛନ୍ତି, 50,000 ନେଇଯାଉଛନ୍ତି। ବହୁତ ଜାଗାରେ ଗୋ ସେବକ ହିଁ ଫସି ଯାଉଛନ୍ତି ଏ କେସ୍କୁ ଆସିକି। ତ ବାରମ୍ବାର ଏ ଜିନିଷ ହେବା ଦ୍ୱାରା ଗୋସେବକଙ୍କ ମନ ମଧ୍ୟ ଭାଙ୍ଗି ଯାଉଛି। ତ ଆଗାମୀ ଦିନରେ ପୋଲିସ ପ୍ରଶାସନ ନିହାତି ଗୋଟେ କଡ଼ା ଆଇନ ବାହାରିବା ଦରକାର। ଜଣକୁ ଦଣ୍ଡ କଡ଼ା ମିଳିଗଲେ ସମସ୍ତେ ସାଇଜ ହେଇଯିବେ ବୋଲି ମୋର ଆଶା।
ସିଏ କଟକର କିଛି ଲୋକଙ୍କ ନାଁ କହିଛି, ଆଉ ସେ ପିଲାଟି କିଛି ନାଁ କହିଛି ଯେଉଁଟାକି ଭିଡ଼ିଓରେ ଅଛି। ସେଟାକୁ ସେମାନଙ୍କ ନାଁ ତ ଆଜ୍ଞା ସେମାନେ ତସ୍କର, ସେମାନଙ୍କ ନାଁ ମୁହଁରେ ରହିବନି, ତେଣୁ ଭଲ ଲାଗିବନି, ଆମ ମନ ବି ନାହିଁ। ରେଲୱେ ଷ୍ଟାଫ୍ ଆଜ୍ଞା ଗୋଟେ ବାବୁଲି ବୋଲି କିଏ ଅଛି ପର୍ଟିକୁଲାର, ସେ ପୋଲିସ। କିନ୍ତୁ ଅଫିସର ମାନେ ଆସିଲା ପରେ ସେମାନେ କୋଅପରେଟ୍ କରିଛନ୍ତି ଆଉ ସପୋର୍ଟ କରିଛନ୍ତି, କହୁଛନ୍ତି ଯେ ନ୍ୟାୟ ନିଶ୍ଚିତ, ଆପଣ କିଏ କରିଛି ତାର ନିଶ୍ଚିତ ଆମେ ଖିଅ ବାହାର କରିବୁ, ଆଉ ଯେମିତି ହେଲେ ସେ ପନିସମେଣ୍ଟ ପାଇବ।
ଯେଉଁ କାମ ପୋଲିସ କରିବା କଥା, ଯେଉଁ କାମ ପ୍ରଶାସନ କରିବା କଥା, ସେ କାମ ଏ ଗୋସେବକ ଭାଇମାନେ ଆମର କରୁଛନ୍ତି। କିନ୍ତୁ ଆଜି ଯେଉଁ 16ଟା ପଡ଼ିଥିଲା, ଏଥିରେ ଆପଣ ଦେଖନ୍ତୁ, ଯଦି ମାନେ ରେଲୱେ ପୋଲିସ ଏଥିରେ ଯଦି ସମ୍ପୃକ୍ତ ରହିବେ, ଆପଣ କାହାକୁ ଦୋଷ ଦେବେ? ଯଦି ସେମାନେ ପାର୍ସଲ ଡିପାର୍ଟମେଣ୍ଟ, ସେମାନେ ବି ଗୋଟେ ଗୋ ମାଂସ ଯାଉଛି, ସେମାନେ କ'ଣ ଚେକିଂ କରିବା ତାଙ୍କର ମାନେ ତାଙ୍କର ଡ୍ୟୁଟି ନୁହଁ? ସେମାନେ ବି କିଛି କହୁନାହାନ୍ତି। ପାର୍ସଲ ହେଉଛି, ପଇସା ଆଣୁଛନ୍ତି, ସବୁ ଭାଗ କରି ଖାଉଛନ୍ତି। ଆମେ ଧରିଲାଠୁ ଆଜି କହୁଛନ୍ତି ଆମେ ଜାଣିନଥିଲୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ସହ ସୁରେନ୍ଦ୍ର ପୁଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।